ନମସ୍କାର, ମୁଁ କୌଶଲ୍ୟା ହିକକା, ଲୋକସଭା ବିଜେଡ଼ି ପ୍ରାର୍ଥିନୀ, କୋରାପୁଟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସମସ୍ତଙ୍କର ଆଶୀର୍ବାଦ କାମନା କରିବି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗକୁ ବିଶେଷ ଭାବରେ ଯେଉଁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆମର ଦୁଇଟି ଜିଲ୍ଲାର ରାୟଗଡ଼ା ଏବଂ କୋରାପୁଟର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟ ଦଳର ମଧ୍ୟ ଯେଉଁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଆମେ ବିଶାଳ ଶୋଭାଯାତ୍ରା କରିକି ଏଇଠି ଆମେ ନାମାଙ୍କନ ପତ୍ର ଦାଖଲ କରିଥିଲୁ। ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ନେଇକି ଆମେ ଚର୍ଚ୍ଚକୁ ଯିବା କଥା କୁହନ୍ତୁ କିମ୍ବା ନିଶାଣୀ ମୁଣ୍ଡା ଏବଂ ଆମର ମୁତାଲମା ମନ୍ଦିର, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ଏଠି ନାମାଙ୍କନ ପତ୍ର ଦାଖଲ କରିଥିଲୁ। ସମସ୍ତେ ସହଯୋଗ କରିଛନ୍ତି। ସମସ୍ତ ସହଯୋଗ କରିଥିବା ନେତୃମଣ୍ଡଳୀ, ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ସେମାନେ ମୋତେ ସହଯୋଗ କରିଛନ୍ତି। ପୁଣି ଥରେ ଏଇଠି କେମିତି ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ହେବ, ସମସ୍ତେ ସେଇ ଗୋଟିଏ ଲକ୍ଷ୍ୟ ରଖିଛନ୍ତି।
କ'ଣ ପ୍ରସଙ୍ଗ ରଖିବେ?
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଠାରୁ, ଯେଉଁ ଦିନଠାରୁ ଓଡ଼ିଶାର ସେବା କରିକି ଆସିଲେ, ଉନ୍ନତି ପରେ ଉନ୍ନତି ହେଇଛି କୋରାପୁଟର। ଯେଉଁ ଯେଉଁ ସ୍ୱପ୍ନ ଗୁଡ଼ାକ ଆମର ଯେଉଁ ଅଧୁରା ରହିଯାଇଛି, ଆମେ ସମସ୍ତେ ମିଶିକି କେମିତି ସମସ୍ତଙ୍କର ସହଯୋଗରେ, ଆମେ ନିର୍ବାଚିତ ହେଲେ ଅନ୍ୟମାନଙ୍କୁ ବାଦ କରିଦେବା ସେ କଥା ନୁହଁ, ସମସ୍ତଙ୍କ ସହଯୋଗରେ ଆମେ ନୂତନ କୋରାପୁଟ ଏବଂ ଗୋଟିଏ ସଶକ୍ତ କୋରାପୁଟ ଗଠନ କରିବାରେ କେମିତି ସମସ୍ତେ ସହଯୋଗ କରିବେ, ତାଙ୍କ ସହଯୋଗ ମୁଁ ଲୋଡ଼ୁଛି। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କୌଶଲ୍ୟା ହିକକା ଲୋକସଭା ପ୍ରାର୍ଥିନୀ ପାଇଁ ଗୋଟିଏ ଶଙ୍ଖଚିହ୍ନରେ ଭୋଟ ଦେବେ ଏବଂ ଆମର ବିଧାୟକ ମହୋଦୟମାନେ ଯେଉଁମାନେ ଅଛନ୍ତି, ଶଙ୍ଖଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବେ ଏବଂ ନୂତନ ଓଡ଼ିଶା ଗଠନ କରିବାରେ ନିଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ।
ଦେଖନ୍ତୁ, ଆଜି ନମିନେସନ୍ ଦାଖଲ କଲୁ। ସର୍ବପ୍ରଥମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ବିଜୁ ଜନତା ଦଳ ସଭାପତି ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଭି.କେ. ପାଣ୍ଡିଆନ 5T ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ତାଙ୍କର ଆଶୀର୍ବାଦରେ ମୁଁ ତୃତୀୟ ଥର ତାଙ୍କର ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯାହା ବି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ନେଇ ଆମେ ସବୁ ଗାଁ ଗହଳି ଯିବୁ। ବହୁତ ରାସ୍ତାଘାଟ, ବ୍ରିଜ୍, ଶିକ୍ଷାର ସୁବିଧା ହେଇଛି, ରାସ୍ତାଘାଟ ହେଇଛି, ବ୍ରିଜ୍ ହେଇଛି, ପିଇବା ପାଣି ପାଇଁ ମଧ୍ୟ ମେଗା ପ୍ରୋଜେକ୍ଟ ମୋ ନିର୍ବାଚନ ମଣ୍ଡଳୀରେ ବୈପାରିଗୁଡ଼ା, ଲାମତାପୁଟ, କୋରାପୁଟ ସୁନା, କୋରାପୁଟ ମ୍ୟୁନିସିପାଲିଟିରେ ମଧ୍ୟ ମେଗା ପ୍ରୋଜେକ୍ଟ ଦେଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯାହା ବି ଅଧୁରା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ନୂତନ ଓଡ଼ିଶା, ନୂତନ ଓଡ଼ିଶା ଆଉ ଯୁବ ଓଡ଼ିଶା ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମୁଁ ସମସ୍ତଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ମୋର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସମସ୍ତେ ଏମ୍ପିଙ୍କୁ କୌଶଲ୍ୟା ହିକକାକୁ ଶଙ୍ଖ ଚିହ୍ନରେ ଏବଂ ମୁଁ ରଘୁରାମ ପଡ଼ାଲକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ତାଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଆଶାୟୀ ସମସ୍ତେ ଆଜି ଆସିଥିଲେ। ଗୋଟେ ଗାଡ଼ିରେ ସମସ୍ତେ ବସିକରି ଆମେ ରାଲି କରିଥିଲୁ। ଆମେ RTO office ପାଖାପାଖିଠୁ ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ସବୁ ଆଶାୟୀ ସାଙ୍ଗରେ ବସି ସମସ୍ତେ। ଆମ ବିଜୁ ଜନତା ଦଳର ଗୋଟେ ଅଛି, ମଇଁଷି ଶିଙ୍ଗ ଫଟା ଜୁଜୁଲା ବେଳେ ଗୋଟା। ଆମେ ସମସ୍ତେ ଯାହା ବି ହେଇଥିଲେ ମିଶା ସବୁ ପର୍ବ ବେଳେ ସବୁ ଏକଜୁଟ ହେଇଯିବୁ ଆମେ ନିଶ୍ଚିତ। ଦେଖ, ଆଜିର ରାଲିରେ ଆପଣମାନେ ଜାଣିଥିବେ, ହଜାର ହଜାର ଲୋକ ରାଲିରେ ଆସିଥିଲେ।
ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ହେଉଛନ୍ତି ବିଜୁ ଜନତା ଦଳର ଆମ ରାଜ୍ୟର ମୁଖିଆ ଅଟନ୍ତି। ମୋତେ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ। ତ ଆପଣମାନେ ଜାଣିଥିବେ, ବିଜୟ ସୁନିଶ୍ଚିତ ହେବ ସେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର, କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମେମାନେ ଯେତେବେଳେ ଯାହା ମାଗିଛୁ ତାହା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଯାହା ମାଗିବୁ ତାହା ବି ମିଳିବ। କାରଣ ଆମେ ଯେଉଁଠି ଯାହା ଏ 5 ବର୍ଷ କରିଛୁ, ଯାହା ଅଧୁରା ଅଛି, ପୁନର୍ବାର ଆଗାମୀ 5 ବର୍ଷରେ କରିବୁ। ଏବଂ ଆପଣମାନେ ଦେଖିଥିବେ, ସ୍ପେଶିଆଲି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 107 ମାନେ 147 ନିର୍ବାଚନ ମଣ୍ଡଳୀ ଆମ ରାଜ୍ୟରେ, କିନ୍ତୁ ସ୍ପେଶିଆଲି ଫୋକସ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କେବଳ ଲକ୍ଷ୍ମୀପୁରକୁ। କାରଣ ଖୁବ୍ କମ୍ ଦିନ ତଳେ ଆପଣ ଜାଣନ୍ତୁ, ଗୋଟିଏ ବର୍ଷରେ ଆମେ ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କଠୁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ CMSରେ ପାଖାପାଖି 30 କୋଟି ଟଙ୍କା ପାଇଛୁ। ଏହା ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀ ପାଇନି। ତେଣୁ ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭଲ ପାଇବା ଅଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ଏବଂ ଆମ ସାଧାରଣ ଜନତା ଏବଂ ଭୋଟର୍ସ।
ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭଲ ପାଆନ୍ତି। ତେଣୁ ସେଇଠି ଆମେ ବାଜିମାତ କରିବୁ। ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ, ଆପଣ ବ୍ରିଜ୍ କଥା କୁହନ୍ତୁ, ଡ୍ୟାମ୍ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ ଏବଂ 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ ହାଇସ୍କୁଲ କଥା କୁହନ୍ତୁ, ସବୁ ବିଷୟକୁ ଆମେ ମୁଦ୍ଦା କରିକି ଆମେ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବେ ଆମେ ତ ଲାଗୁଛି ଆମେ ତ ପାଖାପାଖି 20,000 ଭୋଟରେ ଜିତିବୁ ଏ ବର୍ଷ।